ଆରେ ଭାଇ, ଏ ଅଞ୍ଚଳ ସ୍ୱାଭିମାନୀ ଅଞ୍ଚଳ, ଆଦିବାସୀ ଅଞ୍ଚଳ। ଆମେ ଚାଷୀ ଖଣ୍ଡାୟତ ଲୋକ, ଆମେ ଚାଷୀ ଲୋକ, ଆମେ ଚାଷୀ ଅଞ୍ଚଳ। ଏ ଚାଷୀଙ୍କ ପାଇଁ କାହା ହୃଦୟ କାନ୍ଦିନି? ଏ ଯେଉଁ ଅଭିନୟ କରୁଛି ବିଜେପି ଯେ ଆମେ ପ୍ରଧାନମନ୍ତ୍ରୀ ବୀମା ଯୋଜନାରେ ଚାଷୀଙ୍କୁ ଦେଇଦେଇଛୁ ଟଙ୍କା, ଇଆଡ଼େ ବିଜେଡି କହୁଛି ଏପର୍ଯ୍ୟନ୍ତ ଟଙ୍କାଟା ଆମେ ପାଇନୁ। ଆମର ସେ କହୁଛନ୍ତି ତମର ଏଜେନ୍ସି ନାହିଁ। ଏଜେନ୍ସି ଆପଏଣ୍ଟମେଣ୍ଟ କରିବା କଥା ହେଉଛି ରାଜ୍ୟ ସରକାର। ସେ ତାଙ୍କ ଉପରେ ଦୋଷ, ୟାଙ୍କ ଉପରେ ଦୋଷ, ଖାଲି ଅଭିନୟ ଚାଷୀଙ୍କ ପାଇଁ କରୁଛନ୍ତି। ତେଣୁ ସତ୍ୟଭୂଷଣ ସାହୁ ଜଣେ ଭଲ ଲୋକ, କାମୁକା ଲୋକ। ଗୁଡ଼ିଏ college, high school, pharmacy college, ayurvedic college, arts college, science college, ଶିକ୍ଷା ଅନୁଷ୍ଠାନ, ହସ୍ପିଟାଲ କରିଛନ୍ତି। ବ୍ୟବହାର ଭଲ, ଖୁବ୍ ଭଲ ହେବ ବୋଲି ଛାତ୍ର ଯୁବକମାନେ ତ କହୁଛନ୍ତି। ଛାତ୍ର ଯୁବକ ଯୁବତୀ ଯୁଆଡ଼େ ଭୋଟ ସାଡ଼େ, ତାଙ୍କ ମତ ଜଣାପଡ଼ୁଛି। ଶୁଣ, ସେ ତାଙ୍କର ପ୍ରଚୁର ପଇସା, ତାଙ୍କର ବବି ନେତୃତ୍ୱରେ ଏଠି ବବି ରହିଲେଣି 20 ଦିନ ହେଲାଣି। କ୍ୟାଣ୍ଡିଡେଟ୍ ସିଲେକ୍ସନ ଆଗରୁ ଏମଏଲଏ ମାନେ, ମନ୍ତ୍ରୀ ମାନେ, ଫାଇନାନ୍ସ ମିନିଷ୍ଟର ଗୋଟେ ଭୋଟ ପ୍ରଚାର ଅଛନ୍ତି। ଅର୍ଥ ବିଲ୍ ଅତିରିକ୍ତ ଖର୍ଚ୍ଚ ଦାବି ବିଧାନସଭାରେ ସେ କରିବାକୁ ଯାଇପାରିଲେନି। ଏତିକି ପଇସା ବାଣ୍ଟୁଛନ୍ତି, ଏତିକି ଟଙ୍କା ବାଣ୍ଟୁଛନ୍ତି, ଫାଇନାନ୍ସ ମିନିଷ୍ଟର ଯାଇପାରିଲେନି, ମନ୍ତ୍ରୀମାନେ ଗଲେନି, ସ୍ୱାସ୍ଥ୍ୟମନ୍ତ୍ରୀ ଗଲେନି, ନବ ଦାସ, ଶିକ୍ଷାମନ୍ତ୍ରୀ ଗଲେନି। ଏଇଠି ପଡ଼ିକିରି ଏମଏଲଏ ମାନେ 70 ଜଣ ଏମଏଲଏ, 11 ଜଣ ମନ୍ତ୍ରୀ, ଏମପି ତାଙ୍କର ପଇସା ତଳି ଧରି ଏତେ କାମ କରିଛନ୍ତି ନବୀନ ବାବୁ, ଏତେ ପପୁଲାର, ଏତେ ପଇସା, ଏତେ ଏମଏଲଏ ମନ୍ତ୍ରୀ କାହିଁ ଏଠି ପଡ଼ିଛନ୍ତି? ଆମେ ତ 2-3 ଦିନ ହେଲା ଆଇଲୁ, ସେ ତ ମାସେ ହେଲା ପଡ଼ିଲେଣି। ଆଉ ବିଜେପି ବାଲା ଯଦି ଏତେ କାମ କରିଛନ୍ତି, ତାହେଲେ ଧର୍ମେନ୍ଦ୍ର ଏତେ ଏମଏଲଏ ମନ୍ତ୍ରୀ ତାଙ୍କର କାହିଁ ପଇସା ବାଣ୍ଟୁଛନ୍ତି? ତେଣୁ କାଲି ଯେଉଁ ଡ୍ରାମା କଲେ, ସେ ଆଗ ଇନକମ୍ ଟ୍ୟାକ୍ସ ବାଡ଼େଇ ଦେଲେ 4-5 ଜଣ ବିଜେଡିର ନେତାଙ୍କ ଘରେ, ଇଏ ସେଠୁ ଜିଏସଟିରେ ବାଡ଼େଇ ଦେଲେ ବିଜେପିର। ଗୋଟେ ନାଟକ କରୁଛ, ଗରିବ ଲୋକଙ୍କୁ ଡ୍ରାମା କରୁଛ, ପ୍ରହସନ କରୁଛ। ଏ ବେପାରୀ ଭାଇମାନେ ସଜାଗ ହେବା ଦରକାର। ତମକୁ ଶିକାର କରୁଛନ୍ତି, ଭୋଟ ପାଇବେ ସେ। ଦଳ ଦଳ ଭିତରେ ମତଭେଦ। ଇଏ ରେଡ୍ କରିସାରିଲାଣି, ସେ ରେଡ୍ କରିସାରିଲାଣି, ଆଜି କରିପାରିନଥିଲ? ହଁ, 5 ତାରିଖରେ ଭୋଟ, ଆଜି ଜିଏସଟି ରେଡ୍, ଆଜି ଇନକମ୍ ଟ୍ୟାକ୍ସ ରେଡ୍। ଗୋଟେ ଡ୍ରାମା କରୁଛ ଲୋକଙ୍କୁ ଭୟଭୀତ କରିବା ପାଇଁ, ଭୋଟରଙ୍କୁ ଭୟଭୀତ କରିବା ପାଇଁ। ଏ ଡ୍ରାମା ଆଉ ଚଳିବନି ନବୀନ ବାବୁ, ନରେନ୍ଦ୍ର ମୋଦି ଦେଶଟାକୁ ବିକ୍ରି କରିଦେଲ ନରେନ୍ଦ୍ର ମୋଦି। କେବେ ଏସବୁ ଶସ୍ତା କାରବାର କଂଗ୍ରେସ କରିନି। ଏ ସ୍ୱାଧୀନତା ଆଣିଛି। ଏ ଅଞ୍ଚଳ ଯୋଉ ଜଳସେଚନ ହେଇଛି କିଏ କରିଛି? କଂଗ୍ରେସ କରିଛି ବୋଲି ଆଜି ଚାଷୀ ଭାଇମାନେ, ଆଦିବାସୀ, ହରିଜନ ଆମେ ସବୁ ଠିଆ ହେଇଛୁ। ତେଣୁ କଂଗ୍ରେସ ପଛରେ ଲୋକ ଅଛନ୍ତି। ରାହୁଲ ଗାନ୍ଧୀ ସାରେ ଯେଉଁ ଭାରତ ଯୋଡ଼ କଲେଣି, ଚମତ୍କାର ବଢ଼ିଲାଣି, ଇଆଡ଼େ ଶରତ ପଟ୍ଟନାୟକ ମଧ୍ୟ କଲେଣି। ତେଣୁ 2024 ଖୁବ୍ ଭଲ ହେବ। ଏ ବାଇ ଇଲେକ୍ସନ ସତ୍ୟଭୂଷଣ ସାହୁ ନିଶ୍ଚୟ ଜିତିବେ ବୋଲି ମୁଁ ଯାହା ଲୋକମାନଙ୍କ ମତ ସଂଗ୍ରହ କରୁଛି।
କଂଗ୍ରେସର ଭବିଷ୍ୟତ କଣ କହିବେ?
ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର 2024, ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ମାଡ଼ି ଚାଲ।